ଆରପାରିରେ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳ। ଦୁଇ ଦୁଇଥର ହୋଇଥିଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଆଜି ସକାଳ 8ଟାରୁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଭୋଟ ଗଣତି। ନିର୍ବାଚନ କମିଶନଙ୍କ ସୂଚନା, ପ୍ରତ୍ୟେକ ବ୍ଲକ ହେଡକ୍ୱାର୍ଟରରେ ହେବ ଗଣତି। ଦେଶରେ କମିଲା ସଂକ୍ରମଣ। ଗତ 24 ଘଣ୍ଟା ମଧ୍ୟରେ 13,166 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 302 ମୃତ। ଦେଶକୁ ଫେରୁଛନ୍ତି ୟୁକ୍ରେନରେ ଫସି ରହିଥିବା ଭାରତୀୟ। ସ୍ୱତନ୍ତ୍ର ବିମାନରେ ରୋମାନିଆ ବାଟ ଦେଇ ଆସୁଛନ୍ତି ଭାରତ। ମାର୍ଚ୍ଚ 24ରେ ପୌର ନିର୍ବାଚନ, ଘୋଷଣା କଲେ ରାଜ୍ୟ ନିର୍ବାଚନ କମିଶନ। ୟୁକ୍ରେନ ସହ ଆଲୋଚନା କରିବାକୁ ସହମତି ପ୍ରକାଶ କଲେ ପୁତିନ, ପଠାଇବେ ପ୍ରତିନିଧି ମଣ୍ଡଳ। ଦିଲ୍ଲୀରେ ହଟିଲା ରାତ୍ରିକାଳୀନ କର୍ଫ୍ୟୁ। ଏଣିକି ବିଳମ୍ବିତ ରାତି ଯାଏଁ ଖୋଲିବ ରେଷ୍ଟୁରାଣ୍ଟ ଏବଂ ଦୋକାନ ବଜାର। ଜୁଲାଇ 3ରେ ଚଳିତ ବର୍ଷର ଜେଇଇ ଆଡଭାନ୍ସ ପରୀକ୍ଷା। ଭାରତର ଅର୍ଥନୀତି ଉପରେ ପ୍ରଭାବ ପକାଇବ ରୁଷ ୟୁକ୍ରେନ ଯୁଦ୍ଧ। ବଢ଼ିପାରେ ଗ୍ୟାସ୍, ତେଲ ଓ ସୁନା ଦର। ଆସନ୍ତା 28 ତାରିଖରୁ ବନ୍ଦ ହେବ ଭୁବନେଶ୍ୱରର ସମସ୍ତ କୋଭିଡ କେୟାର ସେଣ୍ଟର। ସୈନିକମାନଙ୍କ ମନୋବଳକୁ ଦୃଢ଼ କରିବା ପାଇଁ ଯୁଦ୍ଧକ୍ଷେତ୍ରକୁ ଓହ୍ଲାଇଲେ ୟୁକ୍ରେନ ରାଷ୍ଟ୍ରପତି। ଜମ୍ମୁ କାଶ୍ମୀରର ସୋପିଆନାରେ ଏନକାଉଣ୍ଟର, ଦୁଇ ଆତଙ୍କବାଦୀ ନିହତ, ଜଣେ ସାଧାରଣ ନାଗରିକ ମୃତ। ୟୁକ୍ରେନରେ ଫସି ରହିଥିବା ଭାରତୀୟଙ୍କୁ ଫେରାଇ ଆଣିବା ପାଇଁ ସମସ୍ତ ଖର୍ଚ୍ଚ ବହନ କରିବେ ମୋଦି ସରକାର। ରାଜ୍ୟରେ ଘଡ଼ଘଡ଼ି ସହ ବର୍ଷା ନେଇ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର କେତେକ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ଏଥିପାଇଁ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ, ବାଲେଶ୍ୱର, ବୌଦ୍ଧ, କନ୍ଧମାଳ, ଗଞ୍ଜାମ ଓ ରାୟଗଡ଼ା ଆଦି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ।